ଜେଲରୁ ମୁକୁଳିବେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଦାଣ୍ଡରେ ପଡ଼ିଲା ବିରୋଧୀଙ୍କ ଷଡ଼ଯନ୍ତ୍ର। ଏବେ ବିଜେଡିକୁ ତଳିତଳାନ୍ତ କରିଦେବେ ପ୍ରଶାନ୍ତ। ଜେଲରେ ଥାଇ ରଚୁଛନ୍ତି ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ପୁଣି ଥରେ ପ୍ରଶାନ୍ତଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି ନେତା। ଯେବେଠାରୁ ପ୍ରଶାନ୍ତ ବିଜେପିରେ ସାମିଲ ହୋଇଛନ୍ତି, ସେବେଠାରୁ ତାଙ୍କୁ ବିରୋଧର ସାମ୍ନା ହେବାକୁ ପଡୁଛି। ଆଉ ଏବେ ଏହା ଶିଖରରେ ପହଞ୍ଚିଛି, କାରଣ ପ୍ରଶାନ୍ତ ଏବେ ଜେଲ୍ ହାଜତ ଭିତରେ ଦିନ କାଟୁଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି, ସେ ଅଭିଯୋଗ ଏବେ ମିଛରେ ପ୍ରମାଣିତ ହୋଇଛି। ତେବେ ସୂଚନା ଅନୁସାରେ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ପ୍ରଶାନ୍ତ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ କାଉଁରୀପାଟଣା ବୁଥରେ ପଶି ସେଠାରେ ଉତ୍ତେଜନା ସୃଷ୍ଟି କରିବା ସହ ଇଭିଏମ୍ ମେସିନ୍ ଭାଙ୍ଗିବା ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପରିକି ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାନ୍ତଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ମଙ୍ଗଳବାର ବିଜେପି ଏ ସମ୍ପର୍କିତ ସିସିଟିଭି ଫୁଟେଜ ସାର୍ବଜନୀନ କରିବା ପରେ ଏବେ ବାଜି ଓଲଟି ଯାଇଛି। ବିରୋଧୀ କରିଥିବା ଷଡ଼ଯନ୍ତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ସାଧାରଣରେ ଚର୍ଚ୍ଚା ଜୋର। କାରଣ ଏ ଭିଡିଓରେ ସେଦିନ ମତଦାନ କେନ୍ଦ୍ରରେ କ'ଣ ଘଟିଥିଲା, କିଏ ଭଙ୍ଗାରୁଜା କରୁଥିଲା, ତାହା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାନ୍ତ ଜଗଦେବ ଏପରି କାଣ୍ଡ ଭିଆଇଥିବା ବେଳେ ଭିଡିଓରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଯାହାପରେ ସାଧାରଣରେ ଦ୍ୱନ୍ଦ୍ୱ ଦୂର ହେବା ସହ ପ୍ରଶାନ୍ତଙ୍କ ପାଇଁ ଜନତାଙ୍କ ସମର୍ଥନ ମିଳିବା ଆରମ୍ଭ ହୋଇଗଲାଣି। କିନ୍ତୁ ଏହାପରେ ବି ବିଜେଡି ପୁରୁଣା କଥା ଦୋହରାଉଛି। ବିଜେପି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେବା ସହ ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିବା କହିଛନ୍ତି ବିଜେଡି ନେତା। ତେବେ ଏତେ ସବୁ ହେବା ପରେ ଏବେ ପ୍ରଶାନ୍ତଙ୍କୁ ଶୀଘ୍ର ଜେଲରୁ ମୁକୁଳାଇ ପାରନ୍ତି ବୋଲି ଆଶଙ୍କା ବଢ଼ିଛି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦେଖାଯାଉ କେବେ ସେ ଜେଲରୁ ମୁକୁଳୁଛନ୍ତି ଏବଂ ବାହାରକୁ ଆସିବା ପରେ ବିରୋଧୀଙ୍କ ବିରୋଧରେ ତାଙ୍କର ପ୍ଲାନ୍ କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.